ଗୁଣୀ ଗଣମାନଙ୍କ ପାଇଁ ଅଗ୍ନି ପରି ପାପ ପ୍ରଚଣ୍ଡ। କାରଣ ଆଖି ଥିବା ବ୍ୟକ୍ତି ବାଟ ହୁଡ଼ିଲା ପରି ସେଇ ରାଜା ରିପୁଚନ୍ଦ୍ରଟା ମନ୍ଦ କର୍ମ ସ୍ୱାର୍ଥପର ହୋଇଗଲା ଅଳ୍ପାୟୁ। ହୋଇଗଲା ଅଳ୍ପାୟୁ।
ସରିଗଲା ଯମରାଜ, ସବୁ କିଛି ସରିଗଲା ନାରାୟଣ।
କଣ ସରିଗଲା ଦେବର୍ଷି? କଣ ସରିଗଲା ଦେବର୍ଷି?
କଣ ଆଉ ରହିଛି? ଏ ତୁମେ ଦେଇଥିବା ଅପମାନ, ଦେଇଥିବା କଷ୍ଟ ଯନ୍ତ୍ରଣାର ପ୍ରତିଶୋଧ ନେବା ପାଇଁ ସେ ଆସୁଛି ତୁମରି ନିକଟେ।
କିଏ କିଏ ଦେବର୍ଷି? କିଏ ଆସୁଛି ମୋହର ନିକଟେ?
ନାରାୟଣ ନାରାୟଣ ଯମରାଜା, ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି,
ମୁକ୍ତାବତୀ ରାଣୀ ହୋଇଲ ବାୟାଣୀ, ମୁକ୍ତାବତୀ ରାଣୀ ହୋଇଲ ବାୟାଣୀ, ଆସୁଛି ମାରିଲ ସ୍ୱର୍ଗ ଭୁବନ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। କରିଅଛ ଅପରାଧ କାଳ ଏତେ ବତ୍ସରାଗ, କିବା ଅପରାଧ ତାର ପୋଛିଲ ସିନ୍ଦୁର ଗାର। ରାସରୀ ସିଂହ ରାଣୀ ଆସୁଛି ଗୋହି ବାୟାଣୀ, ଜାଣୁ ତୁମ କାହାଣୀ ମସ୍ତକ ଦେବ ଜାଣି। ମାଟି ବଗିଚା ଛଡ଼ାଇ ନ ନେବ, ମାଟି ବଗିଚା ଛଡ଼ାଇ ନ ନେବ, ପୋଛିବ ସିନ୍ଦୁର ଆର ଚରଣ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି, ଦେବର୍ଷି,
ଯମରାଜା, ମାତା ଦୁର୍ଗତି ରାଶିରୀ ଦୁର୍ଗା ଦାନ କରିଦେଲେ ଦୈବ ଶକ୍ତି ସେଇ ଚଣ୍ଡାଳ ହରିପାଲ ଆଉ ରାଣୀ ମୁକ୍ତାବତୀକୁ।
ଦେବର୍ଷି,
ସେ ରାଣୀ ମୁକ୍ତାବତୀ ଧୂମକେତୁ ପରି ଆସୁଛି ତୁମରି ନିକଟେ।
ଦେବର୍ଷି,
ନାରାୟଣ ନାରାୟଣ ନେବ ଦେଇଥିବା କଷଣର ତୁମ ଠାରୁ ଚରମ ପ୍ରତିଶୋଧ। ରକ୍ଷା କର, ରକ୍ଷା କର ତୁମର ମାନ ସମ୍ମାନ, ଆନଚେତ ସରିଯିବ ଏଇ ଦୁନିଆ ଦାଣ୍ଡରେ ତୁମର ଭୟ ସରିଯିବ ଯମରାଜ, ତୁମର ଭୟ ସରିଯିବ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ।
ଆଶ୍ରୟ ମାନବକୁ ଦେଲା ଦୈବ ସିଦ୍ଧି ବିଦ୍ୟା। ସଶରୀରେ ରାଣୀ ମୁକ୍ତା ଆସୁଛି ମୋହର ନିକଟେ। ନାଇଁ, ଅସମ୍ଭବ ଏହା, ହଁ ହଁ, ଅସମ୍ଭବ ଏହା।
ଠିଆ ହୁଅ ମହାକାଳ ଯମ, ଠିଆ ହୁଅ ତୁ।
ରାଣୀ ମୁକ୍ତାବତୀ, ଆଲୋ ଏଠାକୁ କାହିଁକି ଆସିଛୁ? ତୋର ତ ପୁଣି ନାହିଁ ଆୟୁଷ, ଆଲୋ ଏଠାକୁ କାହିଁକି ଆସିଛୁ?
ଆରେ ଯମ, ତୁ ମତେ ବାନ୍ଧି ନ ପାରିବୁ ତୋହରି କାଳ କୌଶଳରେ। ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି, ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି।
ଆय ମୁକ୍ତାବତୀ, ଆଲୋ ଏଠାକୁ ଯିଏ ଆସେ ତାର ଫେରିଯିବାଟା ଅସମ୍ଭବ।
ଯମ, ଆରେ ତୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। କାହିଁକି ତୁ ମତେ ଅକାଳରେ ବିଧବା ସଜାଇ ଦେଲୁ କିରେ? କାହିଁକି ତୁ ମତେ ବିଧବା ସଜାଇ ଦେଲୁ?
ଆୟ ରାଣୀ ମୁକ୍ତାବତୀ, ଆଲୋ ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ଯମ ବାଧ୍ୟ ନୁହେଁ।
ତୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ ରେ ଯମ।
କଣ ତୋ ଧମକରେ ନା ସେଇ ଦୁର୍ଗାର ଭୟରେ?
ହଁ, ମୋ ଧମକରେ ବେ, ମୋ ଧମକରେ।
ଆୟ
ଆରେ ନର୍କ ରାଜା ବୃଥା ଦେଉ ସଜା, ବାଜା ବଜାଉ ସଂସାରରେ।
ମୁକ୍ତାବତୀ, ପାପ ପୁଣ୍ୟ ବିଚାରରେ ଆୟୁ ହୁଏ କ୍ଷୟ। ପାଇନ ବିଧାତା ବିଧାନ ବାନ୍ଧି ଆଣିଦିଏ ନର୍କ ଦଣ୍ଡ। ନାହିଁ କେହି ଜଣେ ମତେ କରିଦେବ ରୁଦ୍ଧ। ହଁ ହଁ, ମତେ କରିଦେବ ରୁଦ୍ଧ।
ମାରେ ମୁକ୍ତା ମାର, ଏଇ ପାପିକି ହେଇଯାଉ ଜ୍ଞାନ।
ପାଷାଣ୍ଡୀ ଦୁର୍ଗା, ଦୁର୍ଗା,
ଯମ, ତୋତେ କହିଥିଲି ନା ଦିନେ ମାଡ଼ ମରା ବି ସେ ନାରୀର କରେ, ଆଜି ସେ ସମୟ ଆସିଛି ଯମ।
ପାଷାଣ୍ଡୀ ଦୁର୍ଗା, ତୁ ଏ ମହାକାଳ ଯମକୁ ଥଟ୍ଟା କରୁଛୁ, ଥଟ୍ଟା।
ଏଇ ଦେଖ ମା, ମୋ ପୁତ୍ରର ଆୟୁଷ ମାତ୍ର 20 ବର୍ଷ ମା, ମୋ ପୁତ୍ରର ଆୟୁଷ ମାତ୍ର 20 ବର୍ଷ କହିছে ପାପିଷ୍ଠ ଯମଟା।
ଥଟ୍ଟା ନୁହେଁ ଯମ, ତତେ ମୁଁ ପ୍ରଶଂସା କରୁଛି, ପ୍ରଶଂସା।
ପାଷାଣ୍ଡୀ ଦୁର୍ଗା, ରାଣୀ ମୁକ୍ତାବତୀ ଆଉ ତା ପତି ରିପୁଚନ୍ଦ୍ର ଆଉ ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଫେରାଇ ଦେବାଟା ଅସମ୍ଭବ। ଅପେକ୍ଷା କରି ଦେଖିବୁ ଦୁର୍ଗା, ତା ପୁତ୍ର ଗୋବିନ୍ଦ ଚନ୍ଦ୍ରର 20 ବର୍ଷ ଆୟୁଷ, 20 ବର୍ଷେ ବାନ୍ଧି ନେବି ତାକୁ ମୋର ଏଇ କାଳ ଫାଶରେ, ଆଉ ପକାଇବି ନାହିଁ ନର୍କ କୁଣ୍ଡେ ମୋର, କାରଣ ମୋ ମହାକାଳ ଯମରାଜ।
ଯମ, ଯମ,
ଏବେ କୁହ ମା, ମୁଁ ଏବେ କଣ କରିବି ମା? ଏ ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଆରେ କଣ କରିବି ମା, କୁହ ମତେ, କୁହ ତୁମେ।
ଭୟ କରେ ମା, ନିର୍ଭୟରେ ତୋର କର୍ତ୍ତବ୍ୟ ପାଳନ କର। ନିର୍ଭୟରେ ପୁତ୍ରକୁ ଆଜିଠାରୁ କର ଯୋଗୀ ବେଶ। ସଦା ସର୍ବଦା ଜପ କରୁ ରାମକୃଷ୍ଣ ନାମ, ଅମର ହୋଇ ରହିବ ଏ ମର ଜଗତେ। ଦେଖିବି ସେ ପାପୀ ଯମ କିପରି ବିହିବ ଦଣ୍ଡ। ହଁ ହଁ, ବିହିବ ଦଣ୍ଡ।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏ 20 ବରଷରେ ମୋ ଗୋବିନ୍ଦକୁ ହରାଇ କଣ ବଞ୍ଚି ପାରିବି? ନାଇଁ, ମୋତେ ମାତା କହିଗଲେ ମୋ ପୁତ୍ରକୁ କାଲିଠାରୁ ମୁଁ ଯୋଗୀ କରିଦେବି, ତା ନହେଲେ ଏ ସବୁଦିନ ପାଇଁ ମୋ କପାଳରେ ଖାଲି ଲେଖା ହୋଇଯିବ ଦୁଃଖ ପରେ ଦୁଃଖ।